ହୋପ୍ ଫାଉଣ୍ଡେସନକୁ ଆମର 9 ବର୍ଷ ପୁରି ହେଇଗଲା। 2016ରେ ଆମେ ହୋପ୍ ଫାଉଣ୍ଡେସନକୁ ଷ୍ଟାର୍ଟ କରିଥିଲୁ ବାଇ ରେଜିଷ୍ଟର। ଆମେ 2012-13 କାମ କଲୁଣି। ରେଜିଷ୍ଟ୍ରେସନ୍ 5 ଜୁଲାଇ 2016ରେ ରେଜିଷ୍ଟ୍ରେସନ୍ ହେଇଥିଲା।
ଯେତେବେଳେ ଆରମ୍ଭ କରିଥିଲେ, ସେତେବେଳେ ଫ୍ୟାମିଲି ତରଫରୁ ବି କୋଉଠି ନା କୋଉଠି ଗୋଟେ ଘର, କାହିଁକିନା କୋଭିଡ ତା ପରେ ପରେ ପଳେଇ ଆସିଲା, ମା ପାଟି କରୁଥିଲେ ବୋଲି ବି ଭାରି ଟେନସନରେ ରହୁଥିଲେ। ତା ବାଦେ ବି ସେ ହୋପ୍ ଛାଡ଼ି ନଥିଲେ ଆଉ ହୋପ୍କୁ ଆଜି ପର୍ଯ୍ୟନ୍ତ ସେମିତି ଚଲେଇ ଆସିଛନ୍ତି।
ନିଶ୍ଚୟ, ବାପା ମା ବହୁତ ପାଟି କରିଥିଲେ, କାହିଁକିନା କୋଭିଡ଼ରେ ଗୋଟେ ଡର ପଶି ଯାଇଥିଲା ସମସ୍ତଙ୍କ ମଧ୍ୟରେ, ଆକୁ ଛୁଇଁଲେ ଏଇ ଜିନିଷ ହେଇଯିବ, ସେଇ ଜିନିଷ ହେଇଯିବ। ଆମେ ମାନେ ଫୁଡ଼୍ ଡିଷ୍ଟ୍ରିବ୍ୟୁସନ୍ କରିଥିଲୁ, କିନ୍ତୁ ସବୁଠୁ ବଡ଼ ଜିନିଷ ହେଲା କାରଣ ଆମେ କୋଭିଡ଼ ପେସେଣ୍ଟକୁ ଫୁଡ଼୍ ଦେଇଥିଲୁ। ମାନେ ଯେଉଁକୁ ଆଇସୋଲେସନ୍ କରିକି ଯେଉଁ କୋଭିଡ଼ ପେସେଣ୍ଟ ରଖା ହେଇଥିଲା, ମାନେ ତାଙ୍କ ଘର ଲୋକ ଯାହାକୁ ପଚାରୁନଥିଲେ। ଆମେ ମାନେ ସେଇ ଜିନିଷ ପାଇଁ ଆମକୁ ଘରକୁ ବି 2 ମାସ 3 ମାସ ଆମେ ବି ଅଲଗା ହେଇକି ରହିଲୁ। ଯେଉଁ ଆମେ 8 9 ଜଣ କାମ କରୁଥିଲୁ, ଆମେ ଘରଠୁ ଅଲଗା ହେଇକି ରହିଲୁ, କାହିଁକିନା କାଳେ ଆମକୁ ଆମ ବାପା ମାଆଙ୍କୁ ହବ କରିକି ଆମେ ପୁରା ଅଲଗା ହେଇକି 2 ମାସ 2.5 ମାସ ପୁରା ରହିଥିଲୁ। ଆଉ ସ୍ପେଶାଲି ଯେଉଁ ଲୋକକୁ କୋଭିଡ଼ ହେଇଛି, ତାଙ୍କ ମାନେ ଆଇଡେଣ୍ଟିଟି ଲୁଚେଇକି ତାଙ୍କ ଘରକୁ ମାନେ ଖାଇବା କେମିତି ପହଞ୍ଚା ହେବ, ମାନେ ସକାଳେ ମାନେ ପୁରା ସକାଳେ ଲଞ୍ଚ, ଡିନର୍ ତିନି ଟାଇମ୍ ଖାଇବା, ମେଡ଼ିସିନ, ଅକ୍ସିଜେନ୍। ବହୁତ ଅସୁବିଧା ଥିଲା ଆମ ପାଇଁ ଅକ୍ସିଜେନ୍। କିନ୍ତୁ ଏଇ ଯେଉଁ ବହୁତ ଗୁଡ଼ିଏ ଅର୍ଗାନାଇଜେସନ୍ ଅଛନ୍ତି, ଆମକୁ ହେଲ୍ପ କରିଥିଲେ, କେମିତି କ'ଣ ଅକ୍ସିଜେନ୍ ପହଞ୍ଚିବ, ଇଏ ପହଞ୍ଚିବ, ମେଡ଼ିସିନ ପହଞ୍ଚିବ, ସେଇଟା ଆମକୁ ବହୁତ ଗୁଡ଼ିଏ ଅର୍ଗାନାଇଜେସନ୍ ହେଲ୍ପ କରିଥିଲେ।
ମେଜରିଟି ବର୍ତ୍ତମାନ ଅନେକ ଫାଉଣ୍ଡେସନ ବାହାରିଛନ୍ତି, ଅନେକ କୋଅପରେଟ୍ କରିବାକୁ ଅନେକ ଜାଗା ଅର୍ଗାନାଇଜେସନ ବାହାରିଛି, ଯେଉଁମାନଙ୍କର ପଇସା ଅଛି। କିନ୍ତୁ ସେତେବେଳେ ବାହାରିଥିଲେ ଯେତେବେଳେ ପଇସା ନଥିଲା ଆଉ ବାହାରିକି ଆସିଥିଲେ।
ବହୁତ ଗୁଡ଼ିଏ ଅର୍ଗାନାଇଜେସନ୍, ସେଲିବ୍ରିଟି ବି ବାହାରିଥିଲେ। ମାନେ ଆମକୁ ବି ଫୋନ୍ ଆସିଥିଲା। କିନ୍ତୁ ଗୋଟେ ଜିନିଷ, ଛୋଟ ଜିନିଷ କହିବି, ବହୁତ ଜଣ ଦେଖିବା ପାଇଁ କରନ୍ତି, ଗୋଟେ ଖାଇବା ଦେଇଥିଲେ ତାର ଡିଫରେଣ୍ଟ ଡିଫରେଣ୍ଟ ଆଙ୍ଗେଲରୁ ଫଟୋ ଉଠାନ୍ତି। ଆମର କେବେ ବି କୌଣସି ଜିନିଷ ପାଇଁ ଆମେ ଫଟୋ ଉଠେଇନୁ କି କୌଣସି ସୋସିଆଲ ମିଡ଼ିଆରେ ଡ୍ରପ୍ କରିନୁ। ଏବେ ମାନେ ଆମ ଗ୍ରୁପ୍ ପିଲା ବି କୁହନ୍ତି, "ସାର୍ ପକଉନାହାନ୍ତି, ଭାଇ ପକଉନାହାନ୍ତି।" ମୁଁ ପକେଇଲେ କ'ଣ ହେବ? ପକେଇଲେ ଆମର ଯେଉଁ ଜିନିଷ ମୋଟିଭଟା କମିଯିବ। ନ ପକେଇଲେ ସେଇଟା ଭଲ, ଲୋକଙ୍କ ସେବା ପାଆନ୍ତୁ।
ତ ଏ ଜର୍ଣ୍ଣି ଭିତରେ କେମିତି କ'ଣ ଆଗକୁ ଇଏ କଲେ?
ଜର୍ଣ୍ଣି ଭିତରେ ଧୀରେ ଧୀରେ ମୋ ସବୁ ଭାଇମାନେ, ଭଉଣୀମାନେ ବହୁତ ହେଲ୍ପ କଲେ। ଆଗ ଗୋଟେ ଗୋଟେ ଷ୍ଟେପ୍ ବଢ଼ିବା ପାଇଁ କେମିତି କ'ଣ କରିପାରିବା। ଆମେ ଡିଫରେଣ୍ଟ ଡିଫରେଣ୍ଟ ଟାଇମ୍ରେ ମିଟିଂ କଲୁ, କ'ଣ କ'ଣ ଆଉ ଅଲଗା ବଢ଼େଇ ପାରିବା ଆମେ। ଆଉ ଆଗକୁ ଗୋଟେ ଆମେ କରିବା ପାଇଁ ଯାଉଛୁ, ରୋଟି ବ୍ୟାଙ୍କ କରି ଗୋଟେ ଜିନିଷ ଅଛି ବା ଡିଫରେଣ୍ଟ ଡିଫରେଣ୍ଟ ଅର୍ଗାନାଇଜେସନ୍ ବାହାରେ ବି କରୁଛନ୍ତି, ଆପାର୍ଟମେଣ୍ଟ ଗୁଟରୁ ରୋଟି କଲେକ୍ସନ୍ କରିକି ଏଇ ଯେଉଁ ସ୍ଲମ୍ ଏରିଆ ସେ ଦେବା ପାଇଁ। ଆଉ ସବୁଠୁ ବଡ଼ ଜିନିଷ ମୁଁ କହିଦେଉଛି, ଇଭିନ୍ ଆପଣ ବି ଯଦି ଗୁଗୁଲରେ ସର୍ଚ୍ଚ କରିବେ କ୍ଲଥ୍ ଡୋନେସନ୍, ପ୍ରଥମ ନାମ ଆମର ହୋପ୍ର ଆସିବ। ମାନେ ପାଖରେ ଏତେ କ୍ଲଥ୍ ଆସୁଛି, ମାନେ ଇଏ ଅଛି, ମାନେ ଦିଦିଦା ମାନେ ଘର ଭର୍ତ୍ତି ହେଇକି ଅଛି। ଏଇ ବର୍ଷା ଦିନ ପାଇଁ ବାଣ୍ଟି ପାରୁନୁ, କିନ୍ତୁ ଏଭ୍ରି ମାନେ ମାସରେ 2ଟା ସଣ୍ଡେଜରେ ଆମେ ତାକୁ ଖତମ ମାନେ ବାଣ୍ଟୁ। ଆଉ ସ୍ପେଶାଲି ଦିୱାଲି ଦିନ ଗୋଟେ ମାସ୍ ଡ୍ରାଇଭ୍ ହୁଏ ସ୍ଲମ୍ ଏରିଆରେ, ଆରାଉଣ୍ଡ ଦିଦିଦା ଟ୍ରକ୍, ମାନେ 400 ଟ୍ରକ୍ରେ ଖାଲି କପଡ଼ା ଯାଏ ବଣ୍ଟା ହେବା ପାଇଁ। ନାବାର୍ଡ଼ ଯାଏ ଏରିଆରେ, ଯେଉଁଠି ଯେଉଁଠି ମାନେ ଲେବର ଅଛନ୍ତି, ସେ ଯାଇ ବଣ୍ଟା ହୁଏ।
ଆଚ୍ଛା, ବର୍ତ୍ତମାନ ଏଇ ଯୋଉ ଆନିମଲ ମାନଙ୍କୁ ନେଇକି, ଯୋଉ କୁକୁର ମାନଙ୍କୁ ହଉ କିମ୍ବା ଗାଈ ମାନଙ୍କୁ ହଉ, ତାକୁ ନେଇକି ଗୋଟେ ବଡ଼ ସଂଗ୍ରାମ ଆସେ, ଯେତେବେଳେ କି ସେ ଟାଇମରେ ଯୋଉ ସମସ୍ତେ ଦୂରେଇ ଯାଇଥିଲେ ଖାଇବା।
ଆମେ କୋଭିଡ଼ ଟାଇମ୍ ପୂର୍ବରୁ ବି ମାନେ ଖାଲି not only କୁକୁର, ଯେ ଯେଉଁ ବି ଗାଈ ହଉ, ଷଣ୍ଢ ହଉ, ଆମେ ଖାଇବା ଦେଉଥିଲୁ। ବହୁତ ଜାଗାରେ ଆମେ ବିଏମ୍ସିକୁ ବି ଅପ୍ରୋଚ୍ କରିଥିଲୁ। ବିଏମ୍ସି ଯେଉଁ ଆଣିକି ଖାଇବା ପାଇଁ ଦେଉଥିଲୁ, ସେ ରାସ୍ତା ଉପରେ ଦେଇ ଦେଇ ଯାଉଥିଲା, ଖାଇଲା ବେଳେ ବାଲି ଲାଗୁଥିଲା। ହେଲା, ଆମେ ସେଇ ଜିନିଷ ବିଏମ୍ସିକୁ ବି ଅପଲୋଡ଼ କରିଥିଲୁ, ଟ୍ୱିଟ୍ କରିଥିଲୁ। ଟ୍ୱିଟ୍ କଲା ପରେ ବି ସେ ତାକୁ ଚେଞ୍ଜ କଲେ, କାହିଁକିନା ଆମେ ଖାଇବା ବାଣ୍ଟିବା ସାଙ୍ଗରେ ତାଙ୍କୁ ୱେଲ୍ ମାନେ କିଛି ନହେଲେ କମ୍ ସେ କମ୍ ପତ୍ରରେ ବି ଦେଇଛୁ ଖାଇବା ପାଇଁ। ଆଉ ଏବେ ଯେଉଁ ସିଚୁଏସନ୍ଟା ହେଇଛି କୁକୁରଙ୍କୁ ନେଇକି, ଆମେ ତା ଏଗେନଷ୍ଟରେ ବି ବହୁତ ମାନେ ଗଭର୍ଣ୍ଣମେଣ୍ଟକୁ ବି ଲେଖିଛୁ, କହିଛୁ ଏ ଯେମିତି ଦିଲ୍ଲୀରେ ନ ହଉ। କାହିଁକିନା କୁକୁରମାନେ ମାନେ କହିବାକୁ ଗଲେ ମୋ ହିସାବରେ ଆମେ ଡଗ୍ ଲଭର୍ ନା ଆନିମାଲ୍ ଲଭର୍, କିନ୍ତୁ ସେମାନେ ବହୁତ ବିଶ୍ୱସ୍ତ ଲୋକ। ତାଙ୍କ ସାଙ୍ଗରେ ରହିଲେ, ତାଙ୍କୁ ଠିକ୍ରେ ଷ୍ଟେରିଲାଇଜ୍ କଲେ ସେ ବି ସେଫ୍ ରହିବେ।